ବ୍ରହ୍ମପୁର ବିଜିପୁର ଅଞ୍ଚଳରେ ଗୌରୀ ଆମ୍ମା ଯାତ୍ରା ପାଳନ କରାଯାଇଛି। ଏହି ଯାତ୍ରା 100 ବର୍ଷରୁ ଆସ୍ଥା ଭରସାର ପ୍ରତୀକ ଭାବରେ ପାଳନ କରିଆସୁଛନ୍ତି। ଏହି ଗୌରୀ ଆମ୍ମା ଯାତ୍ରା ବିଜିପୁର ଅଞ୍ଚଳର ଜିଲ୍ଲା ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପ୍ରତିବର୍ଷ ପରି ଏହି ଗୌରୀ ଆମ୍ମା ଯାତ୍ରା ଏହି ବର୍ଷ ପାଳନ କରାଯାଇଛି। କୁମାର ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଥିଲା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୋଇଥିଲା। ପ୍ରତ୍ୟେକ ବର୍ଷ ପରି ଗୌରୀ ଆମ୍ମାଙ୍କୁ ବିଭିନ୍ନ ପଟୁଆର ସହ ପ୍ରାୟ 2000 ଭକ୍ତଙ୍କ ସହ ସହର ପରିକ୍ରମା କରିଥିଲେ। ସେହି ପରିକ୍ରମା ସମୟରେ ବିଭିନ୍ନ ମାନସିକଧାରୀ ସାପ ସାପୁଆଣୀ, କାଳୀ, ଘଣ୍ଟସ୍ଥଳ, ନବଦୁର୍ଗା, ଧେଙ୍ଗିଡ଼ି ନାଚ, ହନୁମାନ ପାରମ୍ପରିକ ପଟୁଆରରେ ବିସର୍ଜନ କରାଯାଇଥିଲା। ଏହି ଯାତ୍ରାର ଶେଷ 2 ଦିନ ପ୍ରସାଦ ସେବନରେ ବହୁ ଶ୍ରଦ୍ଧାଳୁଙ୍କୁ ଆପ୍ୟାୟିତ କରାଯାଇଥିଲା। ପ୍ରତ୍ୟେକ ବିଷୟ ବିଜିପୁର ଯାଦବବାସୀ ସଂଗଠନ ହାତକୁ ନେଇଥିଲେ। ଏହି ଯାତ୍ରାରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ବ୍ରହ୍ମପୁର mayor Shrimati Sanghamitra Dalei, deputy mayor Shri Vivek Reddy, ସ୍ଥାନୀୟ କର୍ପୋରେଟର ନରସିଂହ ସେଠୀଙ୍କ ସହ ପ୍ରାୟ 40 ଗୋଟି କର୍ପୋରେଟର ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଯାଦବ ସଂଘର ସଭାପତି ପ୍ରସାଦ ରାଓ, ଉପସଭାପତି ଉମାଶଙ୍କର ରାଓ, ଉପଦେଷ୍ଟା ଜି ଏରାୟ, ଟି ନାଗେଶ୍ୱର, ଆଇନ ଉପଦେଷ୍ଟା ଜି କାନ୍ତ ରାଓ, ସମ୍ପାଦକ ଭାସ୍କର ରାଓ ଓ କର୍ମକର୍ତ୍ତା M Love, J Ramaiah, K Santu, Magata, Suresh, N Hari, Y Raju, K Somaiah Patra, N Durga Prasad, D Simadri, J Narayan ଏବଂ ମହିଳା କର୍ମକର୍ତ୍ତା ବାଲିଅମ୍ମା ଏବଂ ଲକ୍ଷ୍ମୀ ପରି ଅନେକ କର୍ମକର୍ତ୍ତାଙ୍କ ସହଯୋଗରେ ଏବଂ ପୋଲିସ କର୍ମଚାରୀଙ୍କ ସହଯୋଗରେ ଯାତ୍ରା ସଫଳ ହୋଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ଜି ପ୍ରସାଦ ରାଓ, ବିଜେପୁର। ମୋ ନାଁ ଜି ପ୍ରସାଦ ରାଓ, ବିଜେପୁର ବଡ଼ସାହି ବାସିନ୍ଦା।
ଆଜିର ଏଇ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆମର ଏ ଗୌରୀ ଆମ୍ମା ଯାତ୍ରା ଦୀର୍ଘ 90 ବର୍ଷ ଉପରେ ହେବ ଚାଲି ଆସୁଛି। ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଦିନ ମହାପ୍ରଭୁ ଆସେ। ପୁଣି 28 ଦିନ 30 ଦିନ ରହିଲା ପରେ କୁମାର ପଞ୍ଚୁକରେ ମହାପ୍ରଭୁ ବିସର୍ଜନ କରାଯାଏ।
ଧନ୍ୟବାଦ।
ପରମ୍ପରା ଚାଲିକି ଆସୁଛି।
ମୁଁ ନରସିଂହ ସେଠୀ, 25 ନମ୍ବର କର୍ପୋରେଟର।
ଆଜିର ଏଇ ଗୌରୀ ଆମ୍ମା ଯାତ୍ରା ବିଷୟରେ କ'ଣ କହିବେ?
ଆଜିର ଯାତ୍ରା ବେଲେ ଆମର କଳିଙ୍ଗ ଯାଦବ ସେବା ସଂଘ ଆଜକୁ 100 ବର୍ଷ ଧରିକି ଭଗବାନଙ୍କର ଗ୍ରାମ୍ୟ ଯାତ୍ରା ପୂଜା କରୁଛନ୍ତି। ଆଉ ଆଜିକୁ 100 ବର୍ଷ ହେଲାଣି ଆମର ଯାଦବ ସଂଘ ଯାତ୍ରା କାର୍ଯ୍ୟ କରୁଛନ୍ତି ବି। ଆଗକୁ ବି ଏ ଯାତ୍ରା ଆମର ତାଙ୍କ ପରେ ପୂର୍ବପୁରୁଷ ପରେ ବି ତାଙ୍କର ସାନ ପିଲାମାନେ ହେଲେ ବି ତାଙ୍କେ ଆଗକୁ ବି ଏ ଯାତ୍ରା କରିବେ।
ଏଇ ଯାତ୍ରାର ଆସ୍ଥା ସମସ୍ତଙ୍କ ପ୍ରତିଫଳ ପାଉଛନ୍ତି ସେ ଯେଉଁମାନେ ପୂଜା କରୁଛନ୍ତି?
ହଁ, ସମସ୍ତେ ପାଉଛନ୍ତି। ଏବେ ସମସ୍ତେ ଗାଁ ଗଣ୍ଡାରୁ ବି ଆସୁଛନ୍ତି, ମାନସିକ ବି ରଖୁଛନ୍ତି, ସେଇଟା ବି ପୂରଣ କରୁଛନ୍ତି। ମାଆଙ୍କର ଆଶୀର୍ବାଦ ଅଛି। ଆମର ଏଇ ସାହି ବାସିନ୍ଦା ସମସ୍ତେ, ଆମର ଏଇ ୱାର୍ଡ଼ର 25 ନମ୍ବର ୱାର୍ଡ଼ର ସମସ୍ତେ ଜନଜାତି ସମସ୍ତେ ସେବା କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ କରୁଛନ୍ତି।
ଫଟୋ ରହିଛ, ଫଟୋ କାଟି ଦଉଛି।